ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆମର ହସ୍ତଗତ ହେଇଛି। କିପରି ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଶା ଭଳି ଗୋଟିଏ ଶାନ୍ତିପ୍ରିୟ ରାଜ୍ୟରେ କିପରି ଚାଲିଛି ବ୍ରିଟିଶ ଶାସନ, ଯାହାକୁ କୁହାଯାଏ ସ୍ୱାଧୀନତା, ସ୍ୱାଧୀନ ଭାରତର ବା ସ୍ୱାଧୀନ ଓଡ଼ିଶାର ଏକ ଅନ୍ଧାରୀ ମୁଲକରେ ଅନ୍ଧାରୀ ଶାସନ, ଯାହାକୁ ନେଇ ବ୍ରିଟିଶ ଶାସନର ଅତ୍ୟୁକ୍ତ ଉଦାହରଣ ଦେଲେ ବି ଅତ୍ୟୁକ୍ତ ହେବ ନାହିଁ। ଏପରି ଏକ ଘଟଣା ଅନୁଗୁଳ ଜିଲ୍ଲା ତାଳଚେର ଅବକାରୀ ବିଭାଗରେ ଦେଖାଦେଇଛି। ଜନୈକ ଯୁବକ ଯେତେବେଳେ କିଛି ଯାତ୍ରୀକୁ ନେଇ ହିଙ୍ଗୁଳାକୁ ଯାଉଥିଲା ଭଡ଼ାରେ, ସେତେବେଳେ ତାଙ୍କୁ କିଛି 7-8 ଜଣ ଯୁବକ ଗୁଡ଼ି ବନ୍ଧ ନିକଟରେ ତାଙ୍କୁ ଅଟକାଇଥିଲେ ଏବଂ ଜବରଦସ୍ତ କହିଥିଲେ ଯେ ଏଠାରେ ତୋତେ ରହିବାକୁ ହେଲେ ଏବଂ ବ୍ୟବସାୟ କରିବାକୁ ହେଲେ ତାହେଲେ ଚନ୍ଦ୍ରଶେଖର ଭାଇର କଥା ମାନିବାକୁ ପଡିବ। ଚନ୍ଦ୍ରଶେଖର ଭାଇ କିଏ? ଚନ୍ଦ୍ରଶେଖର ଭାଇର ନାଁ ଶୁଣି ଡ୍ରାଇଭର ଯୁବକ ଜଣକ, ଯାହା ନାଁ ହେଉଛି ସାନନ୍ଦ ଦେଉରୀ, ତାର ଘର ହେଉଛି ତାଳଚେର ଅଞ୍ଚଳର ଗୁରୁଜାଙ୍ଗ ଅଞ୍ଚଳରେ। ଏକଥା ଶୁଣିବା କ୍ଷଣି ତା ପାଦ ତଳୁ ମାଟି ଚାଲି ଯାଇଥିଲା। କିନ୍ତୁ ସିଏ କଣ ନବ ନା ଦେଶୀ ମଦର ଜାର ନବାକୁ ଯୁବକ ମାନେ ଅଡି ବସିଥିଲେ। ଘଟଣାରେ ଡ୍ରାଇଭର ସାନନ୍ଦ ରାଜି ନବାରୁ ନିସ୍ତୁମ ପଶୁ ଭଳି ତାକୁ ବ୍ୟବହାର କରିବା ସହିତ ମାଡ଼ ମାରିଥିଲେ। ତାର ହାତଠୁ ଆରମ୍ଭ କରି ଗୋଡ଼ ଏବଂ ପଛ ପିଠା ପର୍ଯ୍ୟନ୍ତ ସବୁ ଜାଗାରେ ଗଭୀର କ୍ଷତ ହୋଇଥିଲା। ତାପରେ ବି ସେଇ ଦେଶୀ ମଦ ମାଫିଆ ମାନେ ସେ କଣ କରିଥିଲେ? ଅତି ଚତୁରତାର ସହିତ ଡ୍ରାଇଭର ସାନନ୍ଦକୁ ଗାଡିରେ ବସି 7-8ଟି ମଦ ଜାର ଗାଡିରେ ଭର୍ତ୍ତି କରି ତାଳଚେର ଅବକାରୀ ବିଭାଗରେ ପହଞ୍ଚିଥିଲେ। ଅବକାରୀ ବିଭାଗର ଯୋଉ ମ୍ୟାଡାମ ରହିଛନ୍ତି, ସଙ୍ଗେ ସଙ୍ଗେ ଯୋଉ ଅଫିସର ଅଛନ୍ତି ଓଆଇସି ରବୀନ୍ଦ୍ର ପ୍ରଧାନଙ୍କୁ ଫୋନ କଲେ ଯେ ସେ ଗାଡି ଗୁଡିକ ସିଜ କର ଏବଂ ସେ ଯୁବକକୁ ଅଟକ ରଖ। ବାବୁ ରବୀନ୍ଦ୍ର କିଛି ବୁଝିବା ପୂର୍ବରୁ ଗାଡି ତ ସିଜ କଲେ, ମଦ ତ ସିଜ କଲେ, କିନ୍ତୁ ଏ ଯୁବକକୁ ନେଇ ଟ୍ରିଟମେଣ୍ଟ କରିବା ପରିବର୍ତ୍ତେ ହାଜତ ଭିତରେ ଗୋଟେ ହାର୍ଡକୋର କ୍ରିମିନାଲ ଭଳି ତାକୁ ରଖି ଦିଆଗଲା, ଯାହାକୁ ନେଇ ଯୁବକ ଜଣ କିଛି ବୁଝିପାରୁନାହାନ୍ତି। ଏଠି ପ୍ରଶ୍ନ ଉଠେ, ସେ ମ୍ୟାଡାମଙ୍କ ସହିତ ଏ ଯୁବକ ମାନଙ୍କର ବା ଏ ମଦ ମାଫିଆ ବା ଏ ଯୋଉ ଦେଶୀ ମଦ ମାଫିଆ ଚନ୍ଦ୍ରଶେଖର ସମ୍ପର୍କ କଣ? ପ୍ରକୃତରେ କଣ ନବୀନ ସରକାରଙ୍କର 5ଟି ଯୋଜନା ତାଳଚେରରେ ବାଟବଣା ହେଇଛି ନା ମ୍ୟାଡାମ ଜଣକ ସେଇ ଚୋରା ଦେଶୀ ମଦ ବେପାରୀ ନିକଟରେ ବନ୍ଧା ପଡିଛନ୍ତି? ଏନେଇ ଅନେକ ପ୍ରଶ୍ନ ବାଚୀ ସୃଷ୍ଟି ହେଇଛି। ଏ ଘଟଣା ଯେତେବେଳେ ଖବର ପ୍ରଚାରିତ ହେଇଥିଲା, ସେତେବେଳେ ବି ନ୍ୟୁଜର ଅନୁଗୁଳ ଜିଲ୍ଲା ପ୍ରତିନିଧି ବିଘ୍ନେଶ୍ୱର ସାହୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲେ। ଗ୍ରାଉଣ୍ଡ ଜିରୋରେ ଖବର ସଂଗ୍ରହ କରିବା ସହିତ, ତଥ୍ୟ ସଂଗ୍ରହ କରିବା ସହିତ ଅଭିଯୁକ୍ତ ସଜେଇ ଦେଇଥିବା ନିରୀହ ଯୁବକଠୁ ପଚାରି ବୁଝିଥିଲେ ଘଟଣା ସମ୍ପର୍କରେ, କିଭଳି ଭାବରେ ମଦ ମାଫିଆ ମାନେ ତାଙ୍କୁ ଅମାନୁଷିକ ଭାବେ ମାଡ଼ ମାରିଛନ୍ତି, କିପରି ଭାବରେ ଅବକାରୀ ବିଭାଗର ମ୍ୟାଡାମଠୁ ବାବୁ ପର୍ଯ୍ୟନ୍ତ ତାକୁ ଗୋଟିଏ ହାର୍ଡକୋର କ୍ରିମିନାଲ ସଜେଇ ଦେବା ପାଇଁ ହାଜତ ଭିତରେ ମଧ୍ୟ ମ୍ୟାଡାମଙ୍କର କରିକର୍ମା ବାବୁ ରବୀନ୍ଦ୍ର ମଧ୍ୟଙ୍କୁ ପ୍ରଶ୍ନ କରିଥିଲେ ଆମ ପ୍ରତିନିଧି ବିଘ୍ନେଶ୍ୱର। ଅତି ଚତୁରତାର ସହିତ ବାବୁ ରବୀନ୍ଦ୍ର ଚାକିରି ଆଳରେ ହଉ କି ଅଫିସରକୁ ଖୁସ କରିବାକୁ ହଉ କିମ୍ବା ସେଇ ଯୋଉ ମଦ ମାଫିଆ ମାନଙ୍କ ଠାରୁ ମାସିକ ବୋଟି ଆକାରରେ ମୋଟା ଅଙ୍କରେ ଆଣି ବଡ଼ଲୋକ ହବାର ସ୍ୱପ୍ନ ଥାଉ, କିଛି ଗୋଟିଏ ଉଦ୍ଦେଶ୍ୟ ରଖି ଅତି ଚତୁରତାର ସହିତ ପ୍ରଶ୍ନକୁ ଏଡାଇ ଯାଇଥିଲେ। ମୁଁ ଜାଣେ ନାହିଁ, ମ୍ୟାଡାମ କହିଲେ ମୁଁ ରଖିଦେଲି। ଏଠାରେ ଗୋଟେ ପ୍ରଶ୍ନ ଉଠୁଛି, ସରକାରୀ ଆଇନ ବ୍ୟବସ୍ଥା, ସରକାରଙ୍କ ନୀତିଗତ ବ୍ୟବସ୍ଥା କଣ ଅଛି, ଏକଥାକୁ ବାବୁ କାହିଁକି ପରଖିଲେ ନାହିଁ ଏବଂ ବାବୁ ରବୀନ୍ଦ୍ର କୁ ରିଟିନ ଭାବେ ବା ଲିଖିତ ଭାବେ ମ୍ୟାଡାମ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି? ଏନେଇ ବହୁତ ଗୁଡ଼ିଏ ପ୍ରଶ୍ନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କାହାକୁ ଏଠି ସମାଲୋଚନା କରୁନୁ। ଜଣେ ନିରୀହ ଲୋକକୁ ନ୍ୟାୟ ଦେବା ପାଇଁ, ଗୋଟିଏ ନିରୀହ ଲୋକଙ୍କୁ ଏ ସମାଜରେ ନ୍ୟାୟ ଦେବା ପାଇଁ ଇଏ ହେଉଛି ଗୋଟିଏ ଛୋଟ ପ୍ରୟାସ। ଯେତେଦିନ ପର୍ଯ୍ୟନ୍ତ ଡ୍ରାଇଭର ସାନନ୍ଦକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଏ ସଂଗ୍ରାମ ଜାରି ରଖିବୁ। ଯେ ପର୍ଯ୍ୟନ୍ତ ତାଳଚେର ଅବକାରୀ ବିଭାଗର ମ୍ୟାଡାମ ଏବଂ ରବୀନ୍ଦ୍ରଙ୍କ ବିରୁଦ୍ଧରେ।
ବିରୁଦ୍ଧରେ ଏବଂ ଦେଶୀ ଚୋରା ମଦ ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ସେ ପର୍ଯ୍ୟନ୍ତ ମଧ୍ୟ ଏ ସଂଗ୍ରାମ ଜାରି ରହିବ। ତା ପୂର୍ବରୁ ଶୁଣି ନିଅନ୍ତୁ ଆମ ପ୍ରତିନିଧି ବା ଅନୁଗୋଳ ପ୍ରତିନିଧି ବିଘ୍ନେଶ୍ୱର ସାହୁଙ୍କର ମତ କଣ ରହିଛି ଏବଂ ସେ ଅଭିଯୁକ୍ତକୁ ସଜାଇଥିବା ଡ୍ରାଇଭର ଯୁବକର କଣ ମତ ରହିଛି।
ଦେଖନ୍ତୁ, ଆଜି ମୁଁ ପହଞ୍ଚିଛି ତାଳଚେର ଅବକାରୀ ବିଭାଗ କାର୍ଯ୍ୟାଳୟରେ। କାଲି ଏକ ଘଟଣା ଏଇଭଳି ଘଟିଛି ଯାହାକି ବହୁତ ଦୁଃଖଦାୟକ। ତାଳଚେର ଗୁରୁଜାଙ୍ଗ ପଞ୍ଚାୟତର ଏକ ଯୁବକ ହିଙ୍ଗୁଳା ମନ୍ଦିରରୁ କିଛି ଯାତ୍ରୀକି ଛାଡ଼ି ଆସୁଥିବା ବାଟରେ କିଛି ନନ୍ ଓଡ଼ିଆ ଯୁବକ ତାଙ୍କ ବାଟରେ ଅଟକେଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରି ସେଟା ବରପାଳ ଧରିକି ଯାଇଥିଲେ। ତାଙ୍କର ଏଇ ମାରୁତି 800 ଆପଣ ଦେଖିପାରୁଥିବେ, ଏଇ ମାରୁତି 800 ତାଙ୍କୁ ଜବରଦସ୍ତି ଧରିକି ଯାଇଥିଲେ। ପାଖାପାଖି 6ରୁ 7 ଜଣ ପାଖାପାଖି ମେମ୍ବର ଥିଲେ। ସେଇ ଯୁବକମାନେ ତାଙ୍କୁ ବରପାଳ ପାଖାପାଖି ନେଇଥିଲେ। ସେଇ ବରପାଳରେ କିଛି ଚନ୍ଦ୍ରଶେଖର ଏକ ବ୍ୟକ୍ତିଙ୍କ ନାମ ସେ କହୁଥାନ୍ତି ଯେ ଭାଇଙ୍କର ଲାଗି ତୁ କାମ କରିବୁ ଆଉ ଏଇ ବେପାର ଯଦି କରିବୁ। ସେ ଅରାଜି ନ ହେବା ଦ୍ୱାରା ଜବରଦସ୍ତି ତାଙ୍କ ଗାଡ଼ିରେ କିଛି ମଦ ବ୍ୟାରେଲ, 7ଟି ମଦ ବ୍ୟାରେଲ ତାଙ୍କ ଗାଡ଼ିରେ ଜବରଦସ୍ତି ଭର୍ତ୍ତି କରି ମରଣାନ୍ତକ ଆକ୍ରମଣ କରି ତାଳଚେର ଅବକାରୀ ବିଭାଗରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି। କିନ୍ତୁ ଆମେ ଜାଣିବା ପାଇଁ ଚାହୁଁଛୁ, ଅବକାରୀ ବିଭାଗ କାର୍ଯ୍ୟାଳୟରେ କାଲି କିଏ ଏମିତି ଅଫିସର ଥିଲେ ଯାହାକି ତାଙ୍କୁ ହ୍ୟାଣ୍ଡ ଓଭର କଲେ ଆଉ କିଏ ସେମାନେ ତାଙ୍କୁ ଏଇଭଳି ମରଣାନ୍ତକ ଆକ୍ରମଣ କରି ଆପଣ କରିଦେଲେ, ସେ ପର୍ଯ୍ୟନ୍ତ ଆପଣ ଏପର୍ଯ୍ୟନ୍ତ ଆମେ ପ୍ରତିକ୍ରିୟା ଜାଣିପାରୁନୁ। ତେବେ ଅନ୍ୟପଟେ ଆମେ ଜାଣିବା ପାଇଁ ଚାହୁଁଛୁ, ସେ ତାଙ୍କର ଏଭଳି ଅବସ୍ଥା ହେଇଛି ସେ ଯୁବକର, ଯାହାକି ମେଡ଼ିକାଲ ଏପର୍ଯ୍ୟନ୍ତ ଅବକାରୀ ବିଭାଗରୁ ତାଙ୍କୁ ଟ୍ରିଟମେଣ୍ଟ ବି କରାଯାଉନି। କାଲି ସକାଳେ ଯଦି ଭଲ ମନ୍ଦ କିଛି ହେବ, ଏଥିପାଇଁ ଦାୟୀ ରହିବ କିଏ? ଅବକାରୀ ବିଭାଗ ନା ସେ ଯୁବକ? ଧରିପାରିବେ କି ସେ ଯୁବକ ଅବକାରୀ ବିଭାଗ?
ତମ ନାଁ କ'ଣ?
ସାନନ୍ଦ ଦେହୁରୀ।
ସାନନ୍ଦ ଦେହୁରୀ। ତମକୁ କେଉଁଠି ପିଟିଲେ?
ମୋତେ ଶିବରାମପୁର ନାଳ ପାଖରେ।
ତମେ କ'ଣ କରୁଥିଲ?
ମୁଁ ଯାଇଥିଲି ଆଜ୍ଞା ଛାଡ଼ିବା ପାଇଁ, କାଲି ହିଙ୍ଗୁଳା ଯାତ୍ରାରୁ ଲୋକ ଛାଡ଼ିବା ପାଇଁ ଯାଇଥିଲି। ସେ କହିଲେ ଆଜ୍ଞା ଯିବ, ସକାଳେ ଯାଇକିନା ଛାଡ଼ିଦେବ କହିଲେ। ମୁଁ କହିଲି ନାଇଁ, ମୋର ଅଲଗା କାମ ଅଛି। ସେ କହିଲେ ଯାଇକିନା ଛାଡ଼ି ଦେଇକିନା ଆସ। ଆସିଲା ପରେ ବୋଲେରୋ ଆସିଲା ପରେ ସାମ୍ନାକୁ ବାଡ଼େଇଲା। ବାଡ଼େଇକି ସବୁ 3 7 8 ଜଣ ଖଣ୍ଡେ ବାହାରି ପଡ଼ିଲେ ଗାଡ଼ିରୁ। ବାଡ଼େଇକି ମୁଁ ଯେଉଁ ନାଳଟାରେ ସେଇଟା ଡୋର ଖୋଲିଦେଲି କ'ଣ ପାଇଁ ବୋଲି ଖସି ପଡ଼ିଲି। ତାପରେ ମୋର ଟିକେ ଖଣ୍ଡିଆ ହେଇଗଲା। ତାପରେ ସେ ମୋତେ ଧରିକି ନିର୍ଧୁମ ବାଡ଼େଇଲେ।
ତମ ଗାଡ଼ିରେ ମଦ କେଉଁଠୁ ଆସିଲା? ତମ ଗାଡ଼ିରେ
ଗାଡ଼ିରୁ ମଦ ମୁଁ ସାର୍ ଯେଉଁ ନିର୍ଧୁମ ମାଡ଼ ଦେଲେ, ମୋ ଚେତା ହେଇକିନା ପଡ଼ିଲି। ଆଉ ତାପରେ ସେ କ'ଣ ଜାରକିନ୍ ଫାରକିନ୍ କ'ଣ ଲୋଡ଼ କଲେ, ମୁଁ ଟିକେ ଯାହା ବେହୋସ ଥିଲି।
ତମ ଗାଡ଼ିରେ ଲୋଡ଼ କଲେ?
ହଁ। ତାପରେ ସେଠୁ ତ ମୋତେ ବେହୋସ ହେଇଗଲି ଯେମିତି, ମୋତେ ସେ ଡାଇରେକ୍ଟ ଧରିକିନା ଗଲେ ଗୋରପାଳି। ଏଠି ଆମର କ'ଣ ହେଇଛି କହିଲ?
ବରପାଳ କ'ଣ ପାଇଁ ନେଲେ?
ଗୋରପାଳି ସେଇଠିକି ନେଲେ। ଯେଉଁ ଆମର କ'ଣ ହେଇଛି ସେଇଟା ଆଜ୍ଞା ଟିକେ ପ୍ରେସର ବାହାରୁନି କହିବା ପାଇଁ।
କୋଉଠି କୋଉଠି ସବୁ ମାଡ଼ ହେଇଛି ଦେଖେଇଲ?
ମାଡ଼ ହେଇଛି ସାର୍, ଦେଖନ୍ତୁ। ଛାତି ମାଡ଼ ହେଇଛି।
ତମକୁ ଯେଉଁ ବରପାଳ ନେଲେ, ସେଠି ତମକୁ କ'ଣ କ'ଣ କହିଲେ?
ସେଠି ଗଲା ପରେ ମୋତେ ସେଠି ବି ନିର୍ଧୁମ ମାଡ଼ ଦେଲେ। ସେ କହିଲେ ଆଉ ତୁ ମୁତ ପିଇ, ମୁତ ପିଇବା।
ତମକୁ ମୁତ ପିଇଲେ?
ହଁ। ସେଠୁ ମୁଁ ପିଇବା ପାଇଁ ବାଧ୍ୟ। ତାପରେ ନିର୍ଧୁମ ପିଟିଲେ, ଗାଡ଼ି ଭିତରେ ବି ସାର୍ ପିଟିଛନ୍ତି ବହୁତ।
ତମେ କାହାକୁ ସନ୍ଦେହ କରୁଛ?
କାହାକୁ ସନ୍ଦେହ କରୁଛି, ସେଇ ଗାଡ଼ି ଭିତରେ ଥିଲା ବେଳେ କ'ଣ ଚନ୍ଦ୍ରଶେଖର ଜୀ ବୋଲି କ'ଣ ଖାଲି ଡାକୁଥିଲେ। ତାପରଠୁ ଆଉ ମୁଁ କିଛି ଜାଣିନି ଆଜ୍ଞା।
ଚନ୍ଦ୍ରଶେଖର ଜି ବୋଲି ଡାକୁଥିଲେ ନା?
ପରେ ମୋତେ ବରପାଳେ ଛକରୁ ସାର୍ ଗୋଟେ ଅନୁଗୁଳରୁ କିଏ ସାର୍ 2 ଜଣ ଆସିଲେ, ଡକେଇଲେ। ସେମାନେ ଆସିଲା ପରେ ମୋତେ ଏଇଠି ଛାଡ଼ି ଦେଇ ଯାଇଛନ୍ତି।
ସେମାନେ କେତେ ଜଣ ଥିଲେ?
ସେ ଯାହାହେଲେ ବୋଲେରୋରେ 7 8 ଜଣ ଥିଲେ। ଆଉ ବଡ଼ ଠେଙ୍ଗା ଫେଙ୍ଗା ଧରିକି ଓହ୍ଲେଇକି ବାଡ଼େଇଲେ ନିର୍ଧୁମ। ଥରେ ଅନୁଗୁଳରୁ ଆସିଲେ ସାର୍ 2 ଜଣ ଆସିଲେ, 3 ଜଣ ଆସିଲେ। ଆସିଲା ପରେ ସେଇଠୁ ମୋତେ ଏଇଠିକି ଧରିକି ଆସିକି ଏଇଠି ମୋତେ ଛାଡ଼ି ଦେଇକି ଗଲେ।
ଏଇ ଅବକାରୀ ବିଭାଗକୁ କିଏ ଡକେଇଲା କିଏ?
ମୁଁ ସାର୍ କହିପାରିବିନି। ସେ ଆସିକି ଏଇଠି ମୋତେ ଛାଡ଼ିଦେଲେ।
ତମ ଛୋଟିଆ ଗାଡ଼ିରେ ଜାଗା ହେଇନଥିବ, ଏତେ ଜାରକିନି ଆସିଲା କେମିତି?
ସେ ସାର୍ କେମିତି ଲୋଡ଼ କଲେ ମୁଁ ଜାଣିନି।
ତମ ଗାଡ଼ିରେ ସେ ପୁରେଇଲେ?
ହଁ, ପୁରେଇଲେ। ତାପରେ ସାର୍ ମୁଁ ଧରିଥିଲି 3000 ଟଙ୍କା ପାକେଟରେ ନାହିଁ।
ପଇସା ନେଇଗଲେ?
ପଇସା ଥିଲା ସାର୍। ପଇସା ନେଲେ କ'ଣ ଆଉ ମୁଁ ସାର୍ ବେହୋସ ହେଇଗଲି, କିଛି ଜାଣିପାରିଲିନି।
ଆପଣ ପରିଚୟ?
ରବୀନ୍ଦ୍ର ପ୍ରଧାନ, ଅବକାରୀ ଉପନିରୀକ୍ଷକ, ତାଳଚେର।
ସାର୍, ଗତକାଲି ରାତିରେ ଗୋଟେ ଦୁର୍ଘଟଣା ଘଟିଛି, ଯାହାକି ଏକ ଯୁବକଙ୍କୁ କିଏ କିଛି ମରଣାନ୍ତକ ଆକ୍ରମଣ କରି ଆପଣଙ୍କ ପାଖରେ ହ୍ୟାଣ୍ଡ ଓଭର କରିଛନ୍ତି। କେମିତି କ'ଣ କିଛି ଇନକ୍ୱାରି ସେ ବିଷୟ କଲେ, ଯାହାକି ତାକୁ ରଖିଛନ୍ତି, ହାଜତ ଭିତରେ ରଖିଛନ୍ତି?
ନା, ସେ ବିଷୟରେ ମୁଁ କିଛି କହିପାରୁନି, ଜାଣିନି ସେ ବିଷୟରେ। ମୁଁ ଖାଲି ଓଭର ଫୋନ୍ ଯାହା ଖବର ପାଇଛି ଆମର ଷ୍ଟାଫ୍ ମାନଙ୍କଠୁ, ଆମର DSC madam ସକାଳୁ ଆସିକି ଗୋଟେ ଆସାମୀକି ମଦ ଆଉ ଗୋଟେ ଗାଡ଼ି ରଖିଦେଇଛନ୍ତି। ମୋତେ କୌଣସି ଓରାଲି ଗିଫ୍ଟ ଆଣ୍ଡ ପେପରରେ କିଛି ମୋତେ ଆଦେଶ ଦେଇନାହାନ୍ତି।
କିଏ ସେ ଯୁବକ, କିଏ ସେ ଆଣିକି ଛାଡ଼ିଲେ ଆପଣଙ୍କ ପାଖରେ?
ମୁଁ ଜାଣିନି, ମୁଁ ଭଡ଼ା ଘରେ ଥିଲି ସକାଳ 4ଟା, ପ୍ରାୟ 4ଟା 15।
ଆଚ୍ଛା, ସିଜର ଲିଷ୍ଟ ହେଇଛି?
ମୁଁ କହିପାରିବିନି, ମୁଁ ତ ଏଇଟା ଅଫିସ୍ ଆସୁଛି, ଅଫିସ୍ କିଛି ମୋତେ କିଛି ନିର୍ଦ୍ଦେଶ ଦେଇନାହାନ୍ତି।
କେସ୍ ଡାଏରୀ ହେଇଛି?
ମୁଁ କହିପାରିବିନି ସେଟା ତ, ମୁଁ ତ ଜାଣିନି ଯେ ଆଉ କେସ୍ ଡାଏରୀ ହେଲା କଥା।
ଅନୁଗୁଳ ଜିରୋ ଗ୍ରାଉଣ୍ଡରୁ ବିଘ୍ନେଶ୍ୱର ଛକ ରିପୋର୍ଟ, ବି ନ୍ୟୁଜ୍।